ବିଦେଶୀ ମଦ ଉପରେ କୋଭିଡ ଟ୍ୟାକ୍ସ ହ୍ରାସକୁ ନେଇ ଚିନ୍ତାରେ ମଦ ବ୍ୟବସାୟୀ। କିଛି ଦିନ ତଳେ ସରକାରଙ୍କ ପକ୍ଷରୁ ମଦ ଉପରେ 50% କୋଭିଡ ଟ୍ୟାକ୍ସ ଲଗାଯାଇଥିବା ବେଳେ ବର୍ତ୍ତମାନ ଏହାକୁ 35% କମାଇ 15% ଲଗାଯାଇଛି। ଏଥିପୂର୍ବରୁ ବର୍ଦ୍ଧିତ ଟ୍ୟାକ୍ସ ଦେଇ ବ୍ୟବସାୟୀମାନେ ଓଡ଼ିଶା ମଦ ନିଗମରୁ ଷ୍ଟକ୍ ଉଠାଇଥିବା ବେଳେ ବର୍ତ୍ତମାନ ଟ୍ୟାକ୍ସ ହ୍ରାସ ଯୋଗୁଁ କ୍ଷତି ସହିବାକୁ ପଡୁଛି। ଏହାର ପ୍ରତିବାଦରେ ଆଜି ରାୟଗଡ଼ାର ମଦ ବ୍ୟବସାୟୀମାନେ ମିଳିତ ଭାବରେ ଅବକାରୀ ଅଧୀକ୍ଷକଙ୍କୁ ଭେଟି ଅବକାରୀ କମିଶନର ଓ ଅବକାରୀ ସଚିବଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରକୁ ସରକାରଙ୍କ ନିକଟକୁ ପଠାଇ ଦିଆଯାଇଥିବା କହିଛନ୍ତି ଅବକାରୀ ଅଧୀକ୍ଷକ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଡିମାଣ୍ଡ ଥିଲା କି ଗଭର୍ଣ୍ଣମେଣ୍ଟର ଯେଉଁ 50% କୋଭିଡ ଫିଟା ସଡନଲି 15% କରିଦେଇଛନ୍ତି। ଆଉ ଯେଉଁମାନେ ଷ୍ଟକ୍ ଉଠେଇଛନ୍ତି, ଯେଉଁମାନଙ୍କର ଷ୍ଟକ୍ ପୁରୁଣା ଅଛି, ସେଇଟା 50% ହିସାବରେ କୋଭିଡ ଫି ଦେଇସାରିଛି। ଆଉ ଏବେ 15% ହିସାବରେ ବିକିବା ପାଇଁ କହୁଛନ୍ତି। ଆଉ 35% ଲସ୍ଟା କିଏ ସହିବ? ସେଇଟା ଆମ ଡିମାଣ୍ଡ ଥିଲା। କଲେକ୍ଟରଙ୍କୁ, ସୁପରିଟେଣ୍ଡେଣ୍ଟକୁ ଜଣାଇବା ପାଇଁ ଆସିଥିଲୁ।
କ'ଣ ଆଲୋଚନା ହେଲା, କ'ଣ କହିଲେ?
ଦେଇଛୁ, ଗଭର୍ଣ୍ଣମେଣ୍ଟକୁ ଚିଠି ଯାଇଛି, କ'ଣ ଡିସାଇଡ୍ କରିବା।
ବର୍ତ୍ତମାନ କେମିତି ବିକ୍ରି ହେବ, କେଉଁ ରେଟ୍ରେ?
କେମିତି ବିକ୍ରି ହେବ ବର୍ତ୍ତମାନ କ'ଣ?
ବର୍ତ୍ତମାନ ତ ଏମ୍ଆର୍ପିରେ ବିକିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି 15% ହାଇକ୍ରେ। ଆଉ ଆମେ ତ କୋଭିଡ ଫି 50% ହିସାବରେ ଦେଇସାରିଛୁ, ସେଟା କେମିତି ବିକା ହେବ? ସେ 35% ଲସ୍ଟା କିଏ ସହିବ?
ଆଲୋଚନା ହେଲା ମାନେ ଯାହା ସରକାରଙ୍କ ଯେତେବେଳେ ଯେଉଁଟା ନିୟମ ଆସୁଛି, ସେ ଅନୁଯାୟୀ ଆମେ ସେମାନଙ୍କୁ କହୁଛୁ, ସେ ଅନୁଯାୟୀ ବିକ ବୋଲି ଆଉ।
ସାର୍, ତାଙ୍କେ କହୁଛନ୍ତି କିଛି ଲସ୍ ତାଙ୍କେ ମାନେ ଇଏ କରିବେ, ଭରଣ କରିବାକୁ ପଡ଼ିବ ବୋଲି କହୁଛନ୍ତି। ଏନେ କ'ଣ କହିବେ ସାର୍?
ହଁ, ନିଶ୍ଚିତ ଭାବେ ସେମାନେ ସେମିତି କହିବ। ଯାହା ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଆସିବ, ସେ ଅନୁଯାୟୀ ଆମେ ସେମାନଙ୍କୁ ଇଏ କରିବୁ।
ହେଲେ ସେମାନେ ଦାବିପତ୍ରକୁ ବର୍ତ୍ତମାନ ଆପଣ ସରକାରଙ୍କୁ ପଠାଇ ଦେଉଛନ୍ତି?
ଦାବିପତ୍ର?
ଦାବିପତ୍ର ବର୍ତ୍ତମାନ ଯେଉଁ ଦେବେ, ସେ ତାକୁ କ'ଣ ପଠାଇଦେବେ ସାର୍?
ହଁ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।